ଖିରି। ଖୋଲିବ ଡାଲମା, ବାଡ଼ିଆ ଡାଲମାଟା ଦେଖନ୍ତୁ କେମିତି ହେଇଛି।
ନାଇଁ, ମନ୍ଦିର ଆମ ଆମେ ବା ଏଠି ସବୁ କରୁଛୁ। ମୁଁ ଲୋକଙ୍କର କଥା
ଡାଗସ୍ ଖାଇଦେଲୁ ଏଣ୍ଡି ବସିବା। ହଁ।
ମନ୍ଦିର ଯାଇଛନ୍ତି ନା କ'ଣ?
ଏ ଆଣ୍ଠୁ ଗଣ୍ଠି ଯେଉଁ ଦେଖିବା ପାଇଁ ଅରୁଆ।
ଖାଇଦେବି।
ବାଡ଼ିଆ ଡାଲମାଟା ଆଉ ନା। ବାଡ଼ିଆ ଡାଲମାଟା।
ହଁ, ବାଡ଼ିଆ ଡାଲମା, ବାଡ଼ିଆ ଡାଲମା, ବାଡ଼ିଆ ଖଟା, ଖିରି ସବୁ ପାଣି କମେଇ।
ଆଳୁ ପାଗ ଏଠି କରିଦେବା।
ଭଲ ଡାଲି ନହେଲେ ପଛରେ ପକେଇବି।
ମୁଁ ଜାଣିନି, ଭଲ ଡାଲି
ସିଜିନ୍ ଡାଲି ଗୁଡ଼ା କ'ଣ ପଛରେ ପକେଇବା?
ଆଗ ପରିବା ପକେଇ ତାପରେ ଡାଲି ଦେବି।
ହେଇଗଲା ଆମର ଆଳୁ ପାଗ। ବର୍ତ୍ତମାନ କେମିତି କ'ଣ ହେଇଛି ଟିକେ ଟେଷ୍ଟ କରିବା। ଗୁଡୁ ବସିବ, ମୋର ଅଧା ହେଇଗଲାଣି। ତ ଖାଦ୍ୟ ସରିଗଲା, ବର୍ତ୍ତମାନ କ୍ଷୀରି ପାଳି ଟିକେ ଆଇଲା। ବୋବାଲ ହେଇଛି କ୍ଷୀରି।
ଶୁଖିଲା ହାଡ଼, ଶୁଖିଲା ହାଡ଼।
ଗୁଡୁର କ୍ଷୀରି ଭାତ, ଗୁଡୁର କ୍ଷୀରି ଭାତଟି। ହଁ। ତମାଣ୍ଡ ଶିବ ମନ୍ଦିର ଆମର। ଆଉ ମନ୍ଦିର ରହିଲା ଏପଟେ, ଆଉ ସହର ପଛପଟେ ଆଉ ପୋଖରୀ, ଆଉ ଠାକୁରଙ୍କ ପୋଖରୀ, ଆଉ ଠାକୁରଙ୍କ ପୋଖରୀ। ରେ ଡାଙ୍ଗୁ ସେ ମାନସ ଟିଙ୍ଗ ଖାଇଲାନି, ସମସ୍ତେ ପାଣି ବାଣ୍ଟିଲା। ଏଠି ସାଇଡ଼ରେ ଆସି ବସିକି ବିଲେଇଙ୍କୁ ଦେଇଛି କ୍ଷୀରି ଖାଇବାକୁ। ବିଲେଇ ଖାଉଛନ୍ତି। ବିଲେଇ ନା ତା ନାଁ କ'ଣ? ମିଆଉ। ଦୁଇଟା ମିଆଉ ନା? ଖା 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 ଖା। ତା ପେଟ ପୁରିଗଲା ବା, ସେଥିପାଇଁ ପଳେଇଲା ନା। ଖା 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 ଖା। ବିଲେଇ କ୍ଷୀରି ଖାଉଛନ୍ତି।